ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଆଉ ଏକ ନୂଆ ଜବ୍ ନେଇ ଆସିଛି, ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଛି, ଓଡ଼ିଶା ବାୟୁସେନା କହିଲେ ଚଳିବ। ତ ଏଥିରେ ଆପଣ ଓଡ଼ିଶାରେ ରାଲି ଅଛି, ଆପଣଙ୍କୁ ଓଡ଼ିଶାରେ ଯାଇକି ସେ ରାଲିରେ ଜଏନ୍ କରିବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ ଦୂର କେଉଁଠୁ ଯିବାକୁ ପଡ଼ିବନି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ, କେତୋଟି ପୋଷ୍ଟ ଅଛି, କ'ଣ ସବୁ ପ୍ରୋସେସ୍, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭିଡ଼ିଓରେ କହିଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ତା ସହିତ ବହୁତ ବଢ଼ିଆ ମଧ୍ୟ ଆପଣଙ୍କ ପାଇଁ ସୁଯୋଗ ଅଛି, ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସ ଭାରତୀୟ ବାୟୁସେନା ତରଫରୁ ଆସିଛି। ତ ଏଥିରେ ଆମେ ଯେଉଁ କହିବା ଆପଣଙ୍କ ରାଲି ଡେଟ୍ ଅଛି, ଯେଉଁଟାକି ଆପଣଙ୍କୁ ଫେବୃଆରୀ 27ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ଅଛି, ତାର ପୁରା ଡିଟେଲ୍ସ ମୁଁ କହିଦେବି। ତା ସହିତ ଯେଉଁ ଆପଣ ରାଲି ଦେବାକୁ ଯିବେ, ଆପଣଙ୍କୁ ସେଇ ଜାଗାକୁ ପଡ଼ିବ। ଏଠି କୌଣସି ଅନଲାଇନ୍ ହେଉ ଅଫଲାଇନ୍ ହେଉ, ତା ପୂର୍ବରୁ କୌଣସି ଆବେଦନ ନାହିଁ। ସେ ଜାଗାକୁ ଯିବାକୁ ପଡ଼ିବ ଯେ ଜାଗାର ନାମ ଯାହା ବି ଅଛି ଦେଖିପାରୁଥିବେ, ଛାଉପଡ଼ିଆ, ବାରିପଦା, ମୟୂରଭଞ୍ଜ। ଏଇ ଜାଗାକୁ ଆପଣ ଯାଇକି ସେଇଠି ରାଲିରେ ଜଏନ୍ କରିବେ। ତ ଏହାର ପ୍ରୋସେସ୍ ଆପଣ ଜାଣିନେବା ସବୁ ଟୋଟାଲ୍ କ'ଣ ଅଛି। ଆଉ ତ ମୁଁ ଆପଣ ଆଡ୍ରେସ୍ କହିଦେଲି, ସେଇ ଆଡ୍ରେସ୍ରେ ଯାଇକି ସେଇଠି ଆପଣ ରାଲିରେ ଜଏନ୍ କରିବାକୁ ପଡ଼ିବ। ତ କେଉଁମାନେ ଜଏନ୍ କରିବେ, କେବେ ଡେଟ୍ ମୁଁ କହିଦେଉଛି। ତ ଏଇଠି ଆପଣଙ୍କୁ ପର୍ ଡିଷ୍ଟ୍ରିକ୍ଟର ଲୋକ ଏଇ ଯେତିକି ଦିନରେ ଯିବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଯଦି ଆପଣ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ତ ଏଇଭଳି ଭାବରେ ପୁରା ସୋନପୁର, ସୁନ୍ଦରଗଡ଼, ଏଇଭଳି ଡିଷ୍ଟ୍ରିକ୍ଟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଡିଷ୍ଟ୍ରିକ୍ଟର ଲୋକ ଆପଣଙ୍କୁ 27 ଫେବୃଆରୀ 2019 ସେଇଦିନ ପହଞ୍ଚିବାକୁ ପଡ଼ିବ, ଯେଉଁଟାକି ଆପଣ ଫିଜିକାଲି ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ହେବ, ଆଡାପ୍ଟାବିଲିଟି ଟେଷ୍ଟ ହେବ। ତାପରେ ଯେଉଁମାନେ ରହିଲେ ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଜଗତସିଂହପୁର, ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ରହିଲେ ଯେଉଁମାନେ ଲୋକ, ସେମାନେ ମାର୍ଚ୍ଚ 1 ତାରିଖରେ ଯାଇକି ପହଞ୍ଚିବାକୁ ପଡ଼ିବ ସେଇ ଆଡ୍ରେସ୍ରେ। ତାଙ୍କର ମଧ୍ୟ physical fitness, written test, adaptive test, ତ ଏଇସବୁ ମଧ୍ୟ ତାଙ୍କର ହେବ। ତ ଆପଣ ଆଡ୍ରେସ୍ ଜାଣିପାରିଲେ କେଉଁ ଆଡ୍ରେସ୍ରେ ପହଞ୍ଚିବେ, ଯେଉଁଟାକି ଛାଉପଡ଼ିଆ, ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ତ ସେଇ ଆଡ୍ରେସ୍ରେ ଆପଣ ସେଇ ଲୋକେସନ୍ରେ ପହଞ୍ଚିବେ, ପହଞ୍ଚିକି ଯେଉଁ ଡିଷ୍ଟ୍ରିକ୍ଟରେ ଥିବେ ସେଇ ତାରିଖରେ ପହଞ୍ଚିବେ। ତାପରେ ଆପଣଙ୍କର ଏଜ୍ ଲିମିଟ୍ କେତେ ହେଉଛି? ଏଜ୍ ଲିମିଟ୍ ଆପଣଙ୍କର ଜାନୁଆରୀ 19 1999 ମସିହା ସେଇ ମଧ୍ୟରୁ ଜନ୍ମ ଡେଟ୍ ଅଫ୍ ବାର୍ଥ ଆରମ୍ଭ ହୋଇଥିବ, ଯେଉଁଟାକି 2003 ମସିହା ଜାନୁଆରୀ 1 ତାରିଖ ଏଇ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ ସେଇମାନେ ଏଥିରେ ଆବେଦନ କରିପାରିବେ। ତ ଏଇଠି ଗୋଟିଏ କଥା ମଧ୍ୟ ଆପଣ ମନେ ରଖିବେ, ଯେଉଁମାନେ ଅନମ୍ୟାରେଡ୍ ମେଲ୍, ଏଠି ଫିମେଲ୍ମାନଙ୍କ ପାଇଁ କୌଣସି ନାହିଁ, ଯେଉଁମାନେ ମେଲ୍ ବି ଅଛନ୍ତି ସେମାନେ ଅନମ୍ୟାରେଡ୍। ଯଦି ଆପଣ ମ୍ୟାରେଜ୍ କରିସାରିଥିବେ ତାହେଲେ ସାୟଦ ଆପଣଙ୍କର ହେବ ନାହିଁ। ତାପରେ ଯେଉଁମାନେ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା ଯେଉଁଟାକି ଆପଣ ଇଣ୍ଟରମିଡ଼ିଏଟ୍ +2, ଯେଉଁମାନେ ଆପଣ ଆଜି +2 କରିଥିବେ ତେବେ ଆପଣଙ୍କର +2 ହେବ। ଖାଲି +2 ନର୍ମାଲି ଯେଉଁମାନେ ଆର୍ଟ୍ସ କମର୍ସ ସେମାନଙ୍କ ପାଇଁ ନୁହେଁ, +2ର ଯେଉଁମାନେ ସାଇନ୍ସ ନେଇଥିବେ, କାହିଁକିନା ଏଠି ଆପଣଙ୍କୁ ଫିଜିକାଲ୍, କେମିଷ୍ଟ୍ରି, ବାୟୋଲୋଜି ଏଇସବୁ ମାଗୁଛି, ତେଣୁକରି ସେଇମାନଙ୍କ ପାଇଁ ହେବ ଯେଉଁମାନେ +2 ସାଇନ୍ସ ନେଇଥିବେ। ତା ସହିତ ଆପଣ 50% ମାର୍କ ମଧ୍ୟ ରଖିଥିବେ। ତାପରେ ଆପଣଙ୍କର ଆଡ୍ରେସ୍ କହିଦେଲେ ସେଇ ଆଡ୍ରେସ୍ ପହଞ୍ଚିବେ। ତା ସହିତ ଆପଣଙ୍କର ଡକୁମେଣ୍ଟ କ'ଣ ମାଗୁଛି ତାହା ମଧ୍ୟ ଆପଣ ଚାହିଁଲେ ଏଠି ଦେଖିପାରୁଥିବେ। ତା ସହିତ ଏଥିରେ ଆହୁରି ସବୁ ଅଧିକ କ'ଣ କ'ଣ ଅଛି ମୁଁ ଆପଣଙ୍କୁ PDF ପୁରା ଡିଟେଲ୍ସ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ସେଇଠି ମଧ୍ୟ ଡାଉନଲୋଡ଼ କରି ପୁରା ଫୁଲ୍ ଡିଟେଲ୍ସ ଦେଖିପାରିବେ। ତାପରେ ଏଠି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ମିନିମମ୍ ଚେଷ୍ଟ ଅଛି, ଦେଖନ୍ତୁ ଗୋଳରେ ଏତିକି ହେଇଥିବା ଦରକାର, ୱେଟ୍ ଏତିକି ହେଇଥିବା ଦରକାର, ସେସବୁ ମଧ୍ୟ ଲେଖିଦେଇଛି, ଆପଣ ସେସବୁ ମଧ୍ୟ ଦେଖିପାରୁଥିବେ। ତାପରେ ଆସୁଛି ଆପଣଙ୍କର ପେ ସ୍କେଲ୍। ପେ ସ୍କେଲ୍ କେତେ ଆପଣ ଦେଖିପାରୁଥିବେ କୋଳରେ ଆପଣଙ୍କୁ 14,600 ଟ୍ରେନିଂ ପିରିୟଡ଼ରେ ରହିବ। ଆପଣ ଯେଉଁ ସମୟରେ ଟ୍ରେନିଂ ନେଉଥିବେ ସେଇ ଟ୍ରେନିଂ ପିରିୟଡ଼ରେ 14,600 ମିଳିବ। ତାପରେ ଆପଣଙ୍କର 26,900 ମଧ୍ୟ ମିଳିପାରିବ। ତ ଏଇଭଳି ଭାବରେ ଅଧିକ ଆପଣ ଚାହିଁଲେ ଦେଖିପାରିବେ, ପୁରା ମୁଁ ଡିଟେଲ୍ସ ଦେଇଦେଇଛି PDF, ଆପଣ ଚାହିଁଲେ ମଧ୍ୟ ପଢ଼ିକି ଜାଣିପାରିବେ। ତ ଏଇଭଳି ଜରିଆରେ କିଛି। ତାପରେ ଯେଉଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଅଛି, ଫିଜିକାଲ୍ ଟେଷ୍ଟରେ ଆପଣଙ୍କୁ ଏତିକି ସେକେଣ୍ଡରେ 6 ମିନିଟ୍ 30 ସେକେଣ୍ଡରେ 1600 ମିଟର ଆପଣଙ୍କୁ ରନିଂ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କୁ +2 ଲେଭେଲର କ୍ୱେଶ୍ଚନ୍ ଆସିବ, ସେଥିରେ ଆପଣଙ୍କୁ ମାର୍କ ମଧ୍ୟ ରଖିବାକୁ ପଡ଼ିବ। ତ ଏଇଭଳି ଜରିଆରେ ପୁରା ଥିଲା ଡିଟେଲ୍ସ, ଯେଉଁଟାକି ଆପଣଙ୍କ ମଧ୍ୟ ୱେବସାଇଟ୍ ଲିଙ୍କ୍, PDF link ଦେଇଛି, ଆପଣ ଚାହିଁଲେ ଅଧିକ ଜାଣିପାରିବେ, ଦେଖିପାରିବେ। ତା ସହିତ ଯଦି ଆପଣ ଇଚ୍ଛୁକ +2 ସାଇନ୍ସ କରିଛନ୍ତି ତାହେଲେ ନିଶ୍ଚିତ ଥରଟିଏ ଯାଆନ୍ତୁ, ସେ ଜାଗା ରାଲିରେ ଜଏନ୍ ହୁଅନ୍ତୁ। ଆଉ ଆପଣ କିପରି ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।